ସାର୍, ଜୀବନ ରେଖା ବୋଲି ଆମେ ମହାନଦୀକୁ କହୁ, କିନ୍ତୁ ଏବେ ମହାନଦୀ ବା ଆମ ଜୀବନ ରେଖା ମରି ମରି ଯାଉଛି, ଏକଥା କାହାକୁ ଅଛପା ନାହିଁ। ଆପଣ ଲଗାତାର ଲଢ଼େଇ ଜାରି ରଖିଛନ୍ତି ମହାନଦୀ ପାଇଁ ବା ଛତିଶଗଡ଼ ସହିତ ବିବାଦ ପାଇଁ। ବର୍ତ୍ତମାନ ମହାନଦୀର ସ୍ଥିତି ଅନେକ ବିପଦକୁ ଡାକି ଆଣୁଛି, ଏକଥାକୁ ନେଇ ଆପଣଙ୍କ ମତ କ'ଣ?
ଦେଖନ୍ତୁ, ଆପଣ ଯାହା କହିଲେ ଏବଂ ଆପଣଙ୍କ ହୀରାକୁଦରୁ ଆପଣଙ୍କ ରିପୋର୍ଟର ଲିପନ ଯାହା କହୁଛନ୍ତି, ତାହା ଅତ୍ୟନ୍ତ ବାସ୍ତବ ଚିତ୍ର ଆଜି ଦିନରେ ମହାନଦୀର। ଏଇ ଯୋଉ ବାସ୍ତବ ଚିତ୍ର, ଦୁଃଖ ଲାଗୁଛି ଯେ ଆଜି ଓଡ଼ିଶାର ଯେତେବେଳେ 16ଟି ଜିଲ୍ଲା ଅତ୍ୟନ୍ତ ଭୟଙ୍କର ଅବସ୍ଥାକୁ ଯିବେ ଜଳ କଷ୍ଟକୁ ନେଇକି, ଆମର ସେଇ ଚେତା ପଶୁ ନାହିଁ ବୋଲି ମୋର କାହିଁକି ହୃଦବୋଧ ହେଉଛି। ଆଜି ଦିନରେ ହୀରାକୁଦରେ ଯେତିକି ପାଣି ରହିବା କଥା, ପାଣି ସେତିକି ନାହିଁ, 600 ଫୁଟକୁ ଖସି ଆସିଲାଣି ଏବଂ ଇଏ ଗୋଟେ ବଡ଼ ଚିନ୍ତାର ବିଷୟ। ଏବଂ ଆମର ବିଜୁଳି ଉତ୍ପାଦନ ମଧ୍ୟ କମିବାରେ ଲାଗିଛି, କମି ଯାଉଛି ଏବଂ ଆମର ଚାଲିପାରୁନି, ଟର୍ବାଇନ ଚାଲିପାରୁନି। ଅନ୍ୟପଟରେ କୁହାଯାଉଛି ଯେ ମହାନଦୀ ଉପରମୁଣ୍ଡରେ 32 ମିଲିୟନ ଏକର ଫୁଟ ପାଣି ଅଛି। ଆପଣ ଚିନ୍ତା କରନ୍ତୁ କି ଭୟଙ୍କର ଦୁର୍ବିସହ ଭିତରେ ଆମେ ଅଛୁ। ଗୋଟେ ପଟରେ ଆମେ ଦେଖୁଛୁ ହୀରାକୁଦରେ ପାଣି ନାହିଁ, ସମ୍ବଲପୁରରେ ଲୋକଙ୍କର ପାଖରେ ପାଣି ନାହିଁ, ବରଗଡ଼ ଏବଂ ଅନ୍ୟାନ୍ୟ ଯଦି ଦେଖିବା ତଳମୁଣ୍ଡରେ ଲୋକଙ୍କ ପାଇଁ ପାଣି ନାହିଁ, ବିଭିନ୍ନ ନଦୀ ଶୁଖିଲା ପଡ଼ିଛି। ଆଉ ସେଇଠି ଟ୍ରିବ୍ୟୁନାଲ ପାଖରେ ତଥ୍ୟ ଦାଖଲ ହେଉଛି ଯେ ମହାନଦୀରେ 62 ମିଲିୟନ ଏକର ଫୁଟ ପାଣି ଅଛି, ହୀରାକୁଦ ଠିକ ଉପରେ 32 ମିଲିୟନ ଏକର ଫୁଟ ପାଣି ଅଛି, ନରାଜ ପାଖରେ 56 ମିଲିୟନ ଏକର ଫୁଟ ପାଣି ଅଛି ଏବଂ ଛତିଶଗଡ଼ ଓଡ଼ିଶା ବର୍ଡରରେ 28 ମିଲିୟନ ଏକର ଫୁଟ ପାଣି ଅଛି। ଯଦି ତଥ୍ୟକୁ ଆମେ ଦେଖିବା, ଡାଟାକୁ ଆମେ ଦେଖିବା ଆଉ ବାସ୍ତବ ଚିତ୍ରକୁ ଯଦି ଦେଖିବା, ଯାହା ଲିପନ କହୁଛନ୍ତି, ଗ୍ରାଉଣ୍ଡ ଜିରୋରୁ କହୁଛନ୍ତି, ତେବେ ଆକାଶ ପାତାଳ ପ୍ରଭେଦ। ଆମର ପ୍ରଶ୍ନ ହେଉଛି ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଯେ କିଏ ଏ ଡାଟା ଦେଇକି ଆମକୁ ଭ୍ରମିତ କରୁଛି? କାହିଁକି ଏଭଳି ଭାବରେ ଡାଟା ଦିଆଯାଉଛି ଟ୍ରିବ୍ୟୁନାଲ ପାଖରେ, ଯାହା ଆମର ଦୁଃଖଟାକୁ ଆଦୌ ପରିପ୍ରକାଶ କରାଯାଉ ନାହିଁ? ଆମ ଦୁଃଖ କ'ଣ? ଆମ ଦୁଃଖ ହଉଛି ଅଣମୌସୁମୀ ସମୟରେ ଯେତିକି ପାଣି ହୀରାକୁଦକୁ ଆସିବା କଥା ତାହା ଆସୁନାହିଁ। ଆମର ଦୁଃଖ ହଉଛି ଯେ ହୀରାକୁଦ ତଳେ ଯେତିକି ପାଣି ମହାନଦୀରେ ରହିବା କଥା ସେ ପାଣି ନାହିଁ, କୃଷକମାନଙ୍କ ଜମିକୁ ପାଣି ଯାଇପାରୁନି, ଲୋକ ପିଇବା ପାଣି ପାଉନାହାନ୍ତି, ଜୈବ ବିବିଧତା ବହୁ ପରିମାଣରେ ବ୍ୟାଘାତ ହଉଛି। ଏଇ କଥା ଆମେ କହୁଛୁ ନା? କିନ୍ତୁ ଡାଟା ଦିଆଯାଉଛି ଏମିତି ଯେମିତି ହୀରାକୁଦରେ ହୀରାକୁଦ ଏବଂ ତଳମୁଣ୍ଡରେ ପାଣି ଭର୍ତ୍ତି ହେଇକି ଅଛି।
ତ କୋଉଠି ନା କୋଉଠି ଟ୍ରିବ୍ୟୁନାଲ ଆଗରେ ତଥ୍ୟ ଯାହା ଉପସ୍ଥାପନ କରାଯାଉଛି ତାହା ଗ୍ରାଉଣ୍ଡ ଜିରୋ ସହିତ ମେଳ ଖାଉନାହିଁ, ଏକଥା ଆପଣ କହୁଛନ୍ତି। କିନ୍ତୁ ସାର୍, ଏସବୁ ଭିତରେ ଆପଣ ଦେଖନ୍ତୁ, ଯଦି ଜଳସ୍ତର କମୁଛି, ଆମେ ଚାଷ ପ୍ରଭାବିତ ହେବା କଥା କହୁଛୁ। 60 ଭାଗ ଚାଷୀ ଆମର ଆମ ରାଜ୍ୟର, କିନ୍ତୁ ଜିଡିପିର 21% ଭାଗିଦାରୀ ରଖୁଥିବା ଏଇ ଚାଷୀମାନେ ହୁଏତ ଏବେ ସମସ୍ୟାରେ ପଡ଼ିବେ। ଆମେ ଏଲନିନୋର ପ୍ରଭାବ କଥାକୁ ନେଇ ଆଲୋଚନା କଲୁ। ଆଉ ପାଣି ଯଦି ନ ମିଳିବ, ଶିଳ୍ପ କେମିତି ହବ, ଚାଷ କେମିତି ହବ? ଚିଲିକା, ସାତକୋଶିଆ, ଭିତରକନିକା ଭଳି ସ୍ଥାନରେ ପାଣି କୋଉଠୁ ଆସିବ? ଏବଂ ସବୁ ଭିତରେ ଯେଉଁ ଶିଳ୍ପକୁ ନେଇ ଆମେ ଗୋଟେ ଅର୍ଥନୀତିର ବିକଶିତ ଅର୍ଥନୀତିର ସ୍ୱପ୍ନ ଦେଖୁଛୁ, ସେ ଶିଳ୍ପ ବି ତ ଭୁଷୁଡ଼ି ପଡ଼ିବ। ଏ କଥା ବି ଗ୍ରହଣ କରିବେ?
ଦେଖନ୍ତୁ, ଆପଣ ଅତ୍ୟନ୍ତ ନିଛକ ସତ କଥାଟେ କହିଲେ। ଆଜି ଯୋଉ ଶିଳ୍ପ ସଂସ୍ଥା ନଦୀର ପାଣିକୁ ନେଇକି ବ୍ୟବହାର କରିକି ତାଙ୍କର ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ତାଙ୍କ ମୁନାଫା ଉଠଉଛନ୍ତି, ସେମାନେ ମନେ ରଖିବା ଦରକାର ଯେ ସେମାନେ ଯେମିତି ମେସିନାରୀରେ ତାକୁ ଏଷ୍ଟାବ୍ଲିଶ କରିବା ପାଇଁ ଫ୍ୟାକ୍ଟ୍ରିରେ ଯେମିତି ଇନଭେଷ୍ଟ କରୁଛନ୍ତି, ସେମିତି ନଦୀ ଗୋଟେ ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର, ପ୍ରକୃତି ଦତ୍ତ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ହଉଛି ନଦୀ। ତାକୁ ସୁରକ୍ଷା ଦେବା ଦାୟିତ୍ୱ କର୍ପୋରେଟ ହାଉସ ନେବା ଦରକାର। ଆଜି ଦିନରେ କର୍ପୋରେଟ ହାଉସ କେବଳ ନଦୀକୁ ଶୋଷଣ କରୁଛନ୍ତି, ମହାନଦୀକୁ ଶୋଷଣ କରୁଛନ୍ତି, କିନ୍ତୁ ମହାନଦୀକୁ ପ୍ରୋଟେକ୍ଟ କରିବା ପାଇଁ ସେମାନଙ୍କର କୌଣସି ଭୂମିକା ନାହିଁ ଏବଂ ସରକାର ଚୁପ୍ ହେଇକି ବସିଛନ୍ତି। ଏପରିକି ସରକାର ଯେତିକି ପାଣି କର ଆଦାୟ କରିବା କଥା ଇଣ୍ଡଷ୍ଟ୍ରି ମାନଙ୍କ ପାଖରୁ, ତାକୁ ମଧ୍ୟ ଆଦାୟ କରୁନାହାନ୍ତି। ତ କଥା ହଉଛି, ଇଣ୍ଡଷ୍ଟ୍ରି ମାନେ ବା କର୍ପୋରେଟ ହାଉସ ମାନେ, ମୁଁ କହିବି ସେମାନେ squarely responsible to kill the river. ଆପଣ ଯଦି ଛତିଶଗଡ଼କୁ ଦେଖିବେ, ଛତିଶଗଡ଼ ଯୋଉ ବନ୍ଧ ହେଇଛି, ବ୍ୟାରେଜ ହେଇଛି, କାହା ପାଇଁ? ଚାଷୀଙ୍କ ପାଇଁ ନୁହଁ, ସାଧାରଣ ଲୋକଙ୍କ ପାଇଁ ନୁହଁ। It is all for industries, is all for corporate houses.
ସୋ କଥା ହଉଛି, ଆମ ସରକାର ଯଦି କଷ୍ଟୋଡିଆନ ହବ ନ୍ୟାଚୁରାଲ ରିସୋର୍ସେସର, ତେବେ ଦାୟିତ୍ୱ ନେବା ଦରକାର ଯେ ନଦୀ ଗୋଟେ ହଉଛି ପ୍ରକୃତି ଦତ୍ତ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଏବଂ ତାକୁ ସଷ୍ଟେନେବଲ ୱେରେ ବଞ୍ଚେଇ ରଖିବା, ନିରନ୍ତର ପ୍ରବାହକୁ ଜାହିର କରିବା, ଏଥିପାଇଁ ଦାୟିତ୍ୱ କାହାର? ଦାୟିତ୍ୱ ହଉଛି ସରକାରଙ୍କର ଏବଂ ଅନ୍ୟମାନେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେମାନଙ୍କର ମଧ୍ୟ ଦାୟିତ୍ୱ ଅଛି ଯେ ସେମାନେ ଏ ନଦୀକୁ ବଞ୍ଚେଇ ରଖିବା ଦରକାର। କିନ୍ତୁ ଆଜି ଦିନରେ ମୁଁ ତ କହିବି ଏଇ କଥା ସ୍ପଷ୍ଟ ଭାବରେ, ଭବିଷ୍ୟତ ପିଢ଼ି ପାଖରେ ଆମେ ଆଉ ମୁହଁ ଦେଖେଇ ପାରିବା ନାହିଁ ଯଦି ଆଜି ଦିନରେ ଆମେ ଆକ୍ଟ ନ କରୁଛେ, ଆଜି ଦିନରେ ଯଦି ଆମେ କିଛି କାର୍ଯ୍ୟକ୍ରମ ନ ନଉଛେ ନଦୀକୁ ବଞ୍ଚେଇ ରଖିବା ପାଇଁ, ତେବେ ଡହଳ ବିକଳ ହବ ଓଡ଼ିଶା। ଆପଣ ତ କହୁଥିଲେ ଆଉ ଟିକେ ଆଗରୁ, ଏଲନିନୋ ହଉ ବା ଜଳବାୟୁ ପରିବର୍ତ୍ତନ ହଉ, ଇଏ ସାଂଘାତିକ ଭାବରେ ଇମ୍ପାକ୍ଟ ସୃଷ୍ଟି କରିବ ନଦୀ ଉପରେ, ମହାନଦୀ ଉପରେ।
ପ୍ରଭାବିତ ହବ ଏକଥାକୁ ଆମେ ସାର୍ ଅସ୍ୱୀକାର କରିପାରିବା ନାହିଁ। ଯୋଡ଼େଇ ରହିଥାନ୍ତୁ, ଆମେ ଗୋଟିଏ ପରେ ଗୋଟିଏ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା କରୁଛୁ। କିନ୍ତୁ ୟାରି ଭିତରେ ଶାଖା ନଦୀର ପ୍ରକୃତରେ ସ୍ଥିତି କ'ଣ ଅଛି, ଏନେଇ ଅରୁଣ ରାଉତ ଆମ ପିପିଲି ପ୍ରତିନିଧି ଅଧିକ ଆଲୋଚନା କରିଛନ୍ତି। ସାର୍, ସେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣ ବି ଦେଖନ୍ତୁ।
ବର୍ତ୍ତମାନ ମୁଁ ରହିଛି ଦୟା ନଦୀ, ଯେଉଁ ପିପିଲି ଠାରୁ ଆମେ କହିପାରିବା ଯେଉଁ ନଦୀଟି ପାଖାପାଖି ଧଉଳି ଠାରୁ ଆରମ୍ଭ ହୋଇକି କଣାସ ଡେଲାଙ୍ଗ ଦେଇକି ସିଧାସଳଖ ଚିଲିକାରେ ମିଶିଛି। ସେ ଦୟା ନଦୀର ଅବସ୍ଥା ଆପଣ ଦେଖୁଥିବେ କେଉଁଭଳି ଭାବରେ ଶୁଖି ଫାଟି ଆଁ ମେଲା କରିଛି। ବାଲି ଦେଖାଯାଉଛି ଏବଂ ଟୋପା ହେଲେ ପାଣି ଆପଣ ଦେଖିବାକୁ ପାଇବେ ନାହିଁ। ସତିକି ଗୋଟେ ମରୁଭୂମିର ଭ୍ରମ ଦେଖାଯାଉଛି ଏବଂ ଏ ବାସ୍ତବ ଘଟଣା ହେଉଛି ଜଳ ଯନ୍ତ୍ରଣା, କାରଣ ବର୍ଷା ଆରମ୍ଭ ହେଇଗଲାଣି, ତଥାପି କିନ୍ତୁ ଦୟାରେ ପାଣି ଶୁଖିଛି ଏବଂ ଟୋପା ହେଲେ ପାଣି ନାହିଁ। ସିଧାସଳଖ ଦୟା ନଦୀ ସଂଲଗ୍ନ ଥିବା ଗାଁର ଯେଉଁ ଲୋକ ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ଆମେ ପଚାରି ବୁଝିବା। ଆଜ୍ଞା, ବର୍ତ୍ତମାନ ନଦୀର ଅବସ୍ଥା କ'ଣ?
ନଦୀର ଅବସ୍ଥା ଆଜ୍ଞା ଶୋଚନୀୟ। ନଦୀରେ ଯଦି ପାଣି ଆସନ୍ତା, ଲୋକମାନେ ଫସଲ କରନ୍ତେ। ନଦୀରେ ବର୍ଷା ହେଲାଣି, ଅବିକା ବି ପାଣି ଆସିବାକୁ ନାହିଁ। ଲୋକମାନେ ଅସୁବିଧା ନାହିଁ ନଥିବା ଅସୁବିଧା ହେଉଛନ୍ତି, ଆଉ ଫସଲ ଫାସଲ ବି କିଛି କରିପାରୁନାହାନ୍ତି।
କେତେ ଲୋକ ନିର୍ଭର ସବୁ କରନ୍ତି ପାଖାପାଖି?
ନଦୀ କୂଳ ଲୋକ ସବୁ ଲୋକ ନିର୍ଭର ଆଜ୍ଞା କରନ୍ତି ଏଠି ନଦୀ ଉପରେ। ପାଣି ଅସୁବିଧା ସକାଶେ ଫସଲ ଫାସଲ କିଛି କରୁନାହାନ୍ତି। ଏମିତି ତ ପଡ଼ିଆ ହେଇକି ଅଛି। ଯାହା ଖୋଳା ହେଉଛି, ଉପର ମୁଣ୍ଡ ବି ଖୋଳିକି ଗଦେଇ ହୁଅନ୍ତି, ବନ୍ଧ ଦେଉଛନ୍ତି, ପାଣି ବି ରୋକି ହେଇକି ଅଛି।
ଆଜ୍ଞା, କେମିତି ଦେଖୁଛନ୍ତି ଯେଉଁ ନଦୀ ବର୍ତ୍ତମାନ ଯେଉଁଭଳି ଭାବରେ ଶୁଖିଛି?
ଆଜ୍ଞା, କ'ଣ କହିବୁ, ଦେଖୁନାହାନ୍ତି ଆଉ ନଦୀରେ ତ ଯାଇକି ଆସିକି କାର୍ତ୍ତିକ ମାସ, ଏ ସରି, ଆଷାଢ଼ ମାସ ଆସିକି ଅଧା ହେବା ପାଖ ହେଲାଣି, ଆଉ ନଈରେ ପାଣି ପୁରା ଶୁଖିଲା ପଡ଼ିଛି। ଆଉ ନଈରେ ଚାଷ ଜମି ଯେଉଁ ଚାଷ ସବୁ କରନ୍ତି, ସବୁ ନଈ କାଣ୍ଡିଆରେ ସବୁ ଚାଷ ହୁଏ। ସେ ନଈରେ ଦେଖିବେ, ନଈରେ ପାଣି ତ ନାହିଁ, ଚାଷ କେମିତି କରିବେ? ବିଲ ସବୁ ପଡ଼ିଆ ପଡ଼ିଛି। ଦେଖିବେ ଚାଷ ନଈ ଏପଟ କ'ଣ ସେପଟ କ'ଣ, ଦୁଇପଟ ଯାକ କାଣ୍ଡିଆ ସବୁ ଏବେ ପଡ଼ିଆ ପଡ଼ିଛି। ଏଇ ଟାଇମ୍ରେ ଫସଲ ହେଲେ କିଛି ପଇସା କମି ଯାଇପାରେ, ପରିବା ରେଟ୍, ନିଜେ କିଛି ଚାଷୀ ଚଳି ଯାଇପାରନ୍ତି। କିନ୍ତୁ ଦେଖନ୍ତୁ ଏଇଭଳିଆ ଅବସ୍ଥା, ନଈରେ ତ ଶୁଖିଲା ପଡ଼ୁଛି, ଆଉ କ'ଣ କହିବୁ ଆଉ।
ହଜାର ହଜାର ହେକ୍ଟର ବିଲ ପଡ଼ିଆ ପଡ଼ିଛି ଏବଂ ଦୟା ନଦୀର କୂଳ ସଂଲଗ୍ନ କରୁଥିବା ଦେଖୁଥିବେ ଚିତ୍ର ପାଖାପାଖି ଗୋଟେ ମରୁଭୂମିର ଭ୍ରମ ଦେଖାଉଛି। କେଉଁଠି ନା କେଉଁଠି ଆମେ କହିପାରିବା କନକ ନ୍ୟୁଜ୍ର ଗୋଟେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ତଥ୍ୟ ଅନୁସାରେ ଆମେ ଯାହା ଦେଖାଉଛୁ, ଏଇଭଳି ଚିତ୍ର ଆପଣ ଦେଖିବେ ଲିଙ୍ଗିପୁର ଠାରୁ ପାଖାପାଖି ପିପିଲିର ଅନେକ ଗାଁ। ଏବଂ ଗୋଟେ ଯାହା ତଥ୍ୟ ଅନୁସାରେ ମୁଁ କହୁଛି କି ଯେଉଁ ଦୟା ନଦୀର ସଂଲଗ୍ନ ଥିବା ଉଭୟ ପକ୍ଷର ଗାଁ ପାଖାପାଖି 1500ରୁ ଅଧିକ ଗ୍ରାମବାସୀ ନଦୀ କୂଳିଆ ଲୋକେ ନିର୍ଭର କରନ୍ତି। ବର୍ତ୍ତମାନ ଦେଖୁଛନ୍ତି ଶୁଖି ଫାଟି ଆଁ ମେଲା କରିଛି ଏବଂ ସିଧାସଳଖର ଆପଣ ଦେଖୁଥିବେ ଇଏ ହେଉଛି ଆମେ ବର୍ତ୍ତମାନ ଦୟା ନଦୀର ମଝିର ଛାତି ଉପରେ ରହିଛୁ। ଏବଂ ଇଏ ଜଳ ଯନ୍ତ୍ରଣା କଥା ଆମେ ଯଦି କହିବା, ଇରିଗେସନ କଥା ହଉ, ଚାଷୀମାନେ ଯେଉଁଭଳି ଭାବରେ ନିଜର ଚାଷ ଦୟା ନଦୀର ଜଳ ସଂଲଗ୍ନ ଏଇଠୁ ହିଁ ବ୍ୟବହାର କରିଥାନ୍ତି। କିନ୍ତୁ ଗୋଟେ ଚିନ୍ତାର ବିଷୟ ଏବଂ ସଙ୍କଟ ଭିତରେ ଚାଷୀମାନଙ୍କର ଅବସ୍ଥା ଆମେ କହିପାରିବା। ଦୟା ନଦୀ ଉପରେ ନିର୍ଭର କରୁଥିବା କେବଳ ପୁରୀ ଜିଲ୍ଲାର ପିପିଲି କଥା ନୁହେଁ, ଆପଣ ଡେଲାଙ୍ଗ ବ୍ଲକର ଶତାଧିକ ଲୋକ ରହିଛନ୍ତି, ଗ୍ରାମବାସୀ ରହିଛନ୍ତି। ସେଇଭଳି ଭାବରେ କଣାସ ବ୍ଲକର ବି ମଧ୍ୟ ଶତାଧିକ ଗ୍ରାମବାସୀ ରହିଛନ୍ତି, ଯେଉଁମାନେ ଦୟା ନଦୀ ଉପରେ ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଆଜି ଦେଖୁଥିବେ ବର୍ଷା ଆରମ୍ଭ ହୋଇଗଲାଣି ସତ, କିନ୍ତୁ ନଦୀ ଭିତରେ ନାହିଁ ଟୋପା ହେଲେ ଜଳ। ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ପିପିଲିରୁ ଏ ସ୍ଥିତି ଆପଣ ଦେଖୁଥିଲେ। ସୁଦର୍ଶନ ସାର୍ ଆମ ସହିତ ଅଛନ୍ତି। ସାର୍, ଆପଣ ମଧ୍ୟ ଏ ଭିଜୁଆଲ ଦେଖିପାରୁଥିବେ ଯେ ସ୍ଥିତି କ'ଣ ରହିଛି।
ଇଏ ଭିଜୁଆଲ ବା ଗ୍ରାଉଣ୍ଡର ସ୍ଥିତି ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରୁଛି କି? କେବଳ ଇଏ ଦୟା ନଦୀ କଥା ଆମେ କହୁନୁ, କାରଣ ସାଲେପୁରରୁ କିଛି ସମୟ ପୂର୍ବରୁ ମଧ୍ୟ ଆମେ ସେ ଖବର ଦେଖାଉଥିଲୁ ଯେ ଛୋଟ କେନାଲ ହେବା ସତ୍ତ୍ୱେ ସେଠି ପାଣି ନାହିଁ, ଚାଷ ଜମି ଫାଟି ଆଁ କଲାଣି। ଯେତେବେଳେ ତଳି ରୋଇବାର ସମୟ, ଠିକ୍ ସେତିକି ବେଳେ ଆମେ ଏଲନିନୋ କଥା କହୁଛେ, ଆମେ ବର୍ଷା ନାହିଁ, ବର୍ଷାର ଅଭାବ କଥା କହୁଛେ, ଆଉ ପରିଶେଷରେ ବୋଝ ଉପରେ ନଳିତା ବେଡ଼ା ସଦୃଶ ମହାନଦୀରେ ପାଣିର ଅଭାବ।
ଦେଖନ୍ତୁ, ଗ୍ରାଉଣ୍ଡ ଜିରୋରୁ ଦୟା ନଦୀ ସଂକ୍ରାନ୍ତରେ ଯେଉଁ ଚିତ୍ର ଆମକୁ ଦେଖେଇଲେ ଆପଣଙ୍କ ରିପୋର୍ଟର, ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆପଣଙ୍କୁ ମୁଁ କହି ରଖେ, ମୁଁ ମଧ୍ୟ ଦୟା ନଦୀ ଚିଲିକାକୁ ପଡ଼ିବା ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳକୁ ଗସ୍ତ କରିଛି, ବୁଲିଛି, ଦେଖିଛି ଏବଂ ଲୋକଙ୍କର ଦୁଃଖ ମଧ୍ୟ ଶୁଣିଛି। ଆଜି ଆପଣଙ୍କ ରିପୋର୍ଟର ଯେଉଁ ଲୋକମାନଙ୍କର କଥା ସବୁ କୁହା କରାଉଥିଲେ, ଯେଉଁମାନେ କହୁଥିଲେ ଲୋକମାନେ ତାଙ୍କ ଦୁଃଖ କଥା, ଚାଷ ହେଇପାରୁନି, ପାଣି ପିଇ ପାରୁନାହାନ୍ତି, ଯେଉଁ କଥା କହୁଥିଲେ ତାହା ବାସ୍ତବିକ ଅତ୍ୟନ୍ତ ମର୍ମାନ୍ତିକ। ଏଇଟାକୁ ସରକାର ବୁଝିବେ କି ନାହିଁ, ଏଇ ପ୍ରଶ୍ନ ମୁଁ ରଖିବାକୁ ଚାହୁଁଛି। ଆପଣ ମନେ ଥିବ ଆଜ୍ଞା, ଗତ ବର୍ଷ ଏଇ ଦୟା ନଦୀରେ ପାଣି ଏତେ ପଲ୍ୟୁଟେଡ ହେଲା, କଣାସ ଅଞ୍ଚଳରେ 7 ଜଣ ଲୋକ ମଲେ ଆଉ ଶହ ଶହ ଲୋକ ହସ୍ପିଟାଲକୁ ବୁହା ହେଲେ। ଏବଂ ସରକାର କହିଲେ କ'ଣ, ନଦୀ ପାଣି ଛୁଅନି। ପ୍ରଥମ ଥର ପାଇଁ ମୋ ଜୀବନରେ ମୁଁ ଦେଖିଲି ଗୋଟେ ସରକାର କହୁଛନ୍ତି ନଦୀ ପାଣିକୁ ଛୁଅନି, ମାନେ ଘାଟରେ ମଧ୍ୟ ବାଡ଼ କରିଦେଲେ। ମୋର କହିବା କଥା ହଉଛି, ଏପଟେ ନଦୀ ପଲ୍ୟୁଟେଡ ହଉଛି, ନଦୀରେ ପାଣି ନାହିଁ, ଆର ପଟେ ସରକାର କ'ଣ କହୁଛନ୍ତି, ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କରିବେ। ଗଙ୍ଗୁଆ ଆଉ ଦୟା ପାଖରେ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ କରିବେ, ସେଠି କୁଆଡ଼େ ଆମେ ମଉଜ କରିବା, ବ୍ୟୁଟିଫିକେସନ ହବ। ନଦୀର ବ୍ୟୁଟି କ'ଣ, ସୌନ୍ଦର୍ଯ୍ୟ କ'ଣ? ନଦୀର ସୌନ୍ଦର୍ଯ୍ୟ ହଉଛି ତାର ପାଣି, ନଦୀର ସୌନ୍ଦର୍ଯ୍ୟ ହଉଛି ତାର ପ୍ରବାହ, ନଦୀର ସବୁଠୁ ମୌଳିକ ଉପାଦାନ ହଉଛି ତାର ପାଣି, ଯାହା ମଣିଷକୁ, ଜୀବଜନ୍ତୁକୁ ଏବଂ ଫସଲକୁ ସିଏ ଆହାର ଦିଏ, ତାର ଜୀବନ ସତ୍ତା ସୃଷ୍ଟି କରେ। ସେଥିପ୍ରତି ଦୃଷ୍ଟି ନାହିଁ ସରକାରଙ୍କର। ଦୃଷ୍ଟି କୋଉଠି ଅଛି ନା ବ୍ୟୁଟିଫିକେସନ। ସେଠି ପାର୍କ ହବ, ସେଠି ମଲ୍ ହବ, ଲୋକମାନେ ସେଠି ବୁଲିବେ, ଦେଖିବେ। କଣ ଦେଖିବେ? ବାଲି ଦେଖିବେ। ମୋର ଅନୁରୋଧ ଆଜ୍ଞା, ମୁଁ କହିବାକୁ ଚାହେଁ ସରକାରଙ୍କୁ, ଦୟା କରିକି ହେଜକୁ ଆଣନ୍ତୁ ବର୍ତ୍ତମାନର ସ୍ଥିତିକୁ। ଆମ ନଦୀ ଗୁଡ଼ିକ ମରି ମରି ଯାଉଛି ଆଜ୍ଞା। ସମଗ୍ର ଭାରତ ବର୍ଷରେ ଆମର ଯଦି ଦେଖିବେ, ଯଦି ଫ୍ରେଶ ୱାଟରର ଯଦି ଦେଖିବେ, ସେୟାର ହଉଛି 11% ଆମର ଥିଲା ଏଇଟା। ଆମର ଲୋକ ସଂଖ୍ୟା ହଉଛି 4%, କିନ୍ତୁ ଆଜି ଦିନରେ ଯୋଉ 11% ଯୋଉ ୱାଟର ରିସୋର୍ସର ଯୋଉ ଆମର ଗର୍ବ ଥିଲା, ଆମେ ବିତ୍ତଶାଳୀ ଥିଲୁ, ଆଜି ତାହା କ୍ରମଶଃ ଆମ ହାତରୁ ଖସି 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 ଯାଉଛି। ଏବଂ ଏଇଥିପାଇଁ ଦାୟୀ ମୁଁ ସ୍କୋୟାରଲି ରେସ୍ପନ୍ସିବଲ କରେଇବି ଆମ ସରକାରକୁ, ପୂର୍ବ ସରକାରକୁ ଏବଂ ଏ ସରକାର। ଏମାନେ ନଦୀର ଯୋଉ ମହାତ୍ମ୍ୟ, ନଦୀର ଯୋଉ ପ୍ରାଧାନ୍ୟ, ନଦୀ କେତେ ଆବଶ୍ୟକ ଆମ ପାଇଁ, ଆମ ଜୀବନ ପାଇଁ, ପ୍ରକୃତି ପାଇଁ।
ଏବଂ ଆମେ ଯେତେବେଳେ ଅର୍ଥନୀତିର କଥା କହୁଛେ ସାର୍, ଆମେ ଗୋଟେ ଟ୍ରିଲିୟନ ଡଲାରର ଅର୍ଥନୀତିକୁ ନେଇ ଆଲୋଚନା କରୁଛେ, ବିକଶିତ ଓଡ଼ିଶା, ବିକଶିତ ଭାରତର ସ୍ୱପ୍ନ ଦେଖୁଛେ, କିନ୍ତୁ ସେଇ ଅର୍ଥନୀତିର ବିକଶିତ ହେବା ଦିଗରେ ବା ବୃଦ୍ଧି ଦିଗରେ ଏ ନଦୀ, ତାର ପାଣି କେତେ ଗୁରୁତ୍ୱପୂର୍ଣ୍ଣ, ହୁଏତ ତାକୁ ଆଲୋଚନାକୁ ଆଣିବାକୁ ଭୁଲି ଯାଉଛେ। ତା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆମ ସହିତ ଅବସରପ୍ରାପ୍ତ ମୁଖ୍ୟ ଯନ୍ତ୍ରୀ ଅପର ମହାନଦୀର ଶ୍ରୀଯୁକ୍ତ ସୁଧାକର ପତ୍ରୀ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ୱାଟର ମ୍ୟାନ୍ ଅଫ୍ ଓଡ଼ିଶା ରଞ୍ଜନ ପଣ୍ଡା ମଧ୍ୟ ଅଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଆମର ଏ ଆଲୋଚନାକୁ। ସୁଧାକର ସାର୍, ଆପଣ ତ ଗ୍ରାଉଣ୍ଡରେ କାମ କରିଛନ୍ତି, ଆପଣ ଅପର ମହାନଦୀରେ ଦାୟିତ୍ୱରେ ଥିଲେ, ଯୋଉଠି ବୁର୍ଲାରେ 287.8 ମେଗାୱାଟର ବିଦ୍ୟୁତ ଉତ୍ପାଦନ ହେବା କଥା, ଚିପିଲିମାରେ 72 ମେଗାୱାଟର ବିଦ୍ୟୁତ ଉତ୍ପାଦନ ହେବା କଥା, ସେଠି ଆପଣ 12 ମେଗାୱାଟ, ବୁର୍ଲାରେ 11 ମେଗାୱାଟ। ଏ ସ୍ଥିତି ଆପଣ ଦେଖିଲା ବେଳକୁ ଆପଣଙ୍କୁ ବି କଷ୍ଟ ଅନୁଭବ ହେଉଛି କି? ବର୍ତ୍ତମାନର ସ୍ଥିତିକୁ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ? ଚିନ୍ତା କରିବାକୁ ବାଧ୍ୟ ହେଉଛନ୍ତି କି?
ଏ ବର୍ଷ ଟିକେ ଲେଟ୍ ହେଇଛି। Let us hope that this will improve. ଏଇଟା ଆର ବର୍ଷ ମାନେ କିଛି ଏମିତି ଅସୁବିଧା ହେଇନାହିଁ ଯେ ହବ ନାହିଁ ବୋଲି। 30% ଅଫ the ମାନେ ରିଡକ୍ସନ ହେଇଛି, ଲୋ ଅଛି, କିନ୍ତୁ ଆସ୍ତେ ଆସ୍ତେ ମେକଅପ୍ ହେଇଯିବ ବୋଲି ଆଶା। ମେକଅପ୍ ହେଇଯିବ, କାହିଁକି ନା ଏବେ ରିଜର୍ଭ ଲେବୁଲ ତ 600.65 ଅଛି। ଗଲା ବର୍ଷ ସେଇଟା ଏବାଉଟ 60%। ଗଲା ବର୍ଷ ଟିକେ କମ ଥିଲା। ଗଲା ବର୍ଷ ଅପେକ୍ଷା ଏଥର
ଗତ ବର୍ଷ ତୁଳନାରେ ଆଜିର ତାରିଖରେ ସାର୍ 0.20 ଫୁଟ ପାଣି କମ ଅଛି।
0.2 ଫୁଟ କିଛି ନୁହେଁ।
କାହିଁକିନା ଆପଣ ସେମିତି କହିବାକୁ ଗଲେ ତ 590 ଆମର ରହିବା କଥା ଲୋଏଷ୍ଟ ଲେବୁଲ, ମାନେ ଆମେ ଏବେ 600 କେତେ କେତେ ରଖୁଛେ, କାହିଁକି ନା ଆମର କେନାଲକୁ ପାଣି ଯାଉନାହିଁ ବୋଲି। ତେଣୁ 600 ଉପରେ ଅଛି।
କିନ୍ତୁ ଏକଥା ଆପଣଙ୍କୁ ଚିନ୍ତିତ କରୁଛି କି ଯେ ବୁର୍ଲାରେ ପାୱାର ହାଉସର ଯିଏ ଅଛନ୍ତି ଦାୟିତ୍ୱରେ କହୁଛନ୍ତି ଯେ ସକାଳେ ବିଜୁଳି ଉତ୍ପାଦନ ହଉନି, ବନ୍ଦ ରହୁଛି, ସନ୍ଧ୍ୟାରେ 1ରୁ 3ଟା ୟୁନିଟରେ ଯାହା କିଛି ଉତ୍ପାଦନ ହଉଛି। ଇଏ ତ ବିପଦକୁ ଡାକି ଆଣିବ, ପାୱାର କଟ୍ ହବ, ଲୋକ ଅସୁବିଧାର ସମ୍ମୁଖୀନ ହେବେ।
ଆମେ ଅପେକ୍ଷା କରିବା କଥା ନୁହେଁ, ଆମେ ବହୁତ ପାୱାର ଜେନେରେସନ ଅନ୍ୟ ଆଡୁ ସୋର୍ସରେ କରିବା କଥା। We cannot depend on Hirakud for so much of power, କାହିଁକି ନା ହୀରାକୁଦର ମେନ୍ ବର୍ତ୍ତମାନ ହେଲାଣି।
But we are dependent, sir. ଏକଥାକୁ ଆମେ ଅଗ୍ରାହ୍ୟ କରିପାରିବୁନି, ଆମେ ତ ନିର୍ଭରଶୀଳ। ଆପଣ ତ ନିଜେ ଜାଣିଛନ୍ତି, ଆପଣ ତ କାମ କରିଛନ୍ତି, ଯୋଉଠି 359.8 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହେବା କଥା, ଆପଣ କହୁଛନ୍ତି ଯେ ଆମେ ନିର୍ଭର କରିପାରିବୁନି।
କୋଉ ସମୟରେ କୋଉ ଡେଟ୍ରେ କେତେ ଅଛି ନାହିଁ, ଟୋଟାଲ ରିଜର୍ଭର କେତେ ହବ ବୋଲି କହିବା କଥା। ମନସୁନ ସିଜନରେ ଯେତିକି ହବା କଥା ତାଠୁ କେତେ ହେଇଛି, ଆଉ ଏଇ ଆଜି ଡେଟ୍ରେ ଏତିକି ହବା କଥା, ଏମିତି କିଛି ସ୍ପେସିଫିକ ନଥାଏ। ତେଣୁ ସେଇଟା ହବନି, ହେଇଯିବ, କିଛି ଅସୁବିଧା ନାହିଁ। ଆଜି ତ ପାଣି
ସାର୍ ଉପରେ ଯଦି ଯୋଉଠି ଆପଣ କହୁଛନ୍ତି ଯେ ଆମେ ନିର୍ଭର କରିପାରିବୁନି, ସାର୍ ଏକଥାକୁ ସହଜରେ ଗ୍ରହଣ ତ କରିହଉନି। କିନ୍ତୁ ସୁଦର୍ଶନ ଦାସ ଆପଣଙ୍କୁ ଏକ ପ୍ରଶ୍ନ କରିବାକୁ ଚାହୁଁଛନ୍ତି, ସାର୍ ପଚାରନ୍ତୁ।
ସୁଧାକର ବାବୁ, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ। ଆପଣ ତ ବହୁତ ଦିନ ଧରିକି ମୁଖ୍ୟ ଯନ୍ତ୍ରୀ ହେଇ କାମ କରିଥିଲେ ମହାନଦୀର। ଆଜି ଦିନରେ ଯୋଉ ଆମ ଭିତରେ ଯୋଉ ସଂଶୟ ଆସୁଛି ଯେ ମହାନଦୀରେ ହୀରାକୁଦରେ ଯେତିକି ପାଣି ଆସିବା କଥା ଛତିଶଗଡ଼ ପଟରୁ, ସେତିକି ପାଣି ଆସୁଛି କି ଆଜ୍ଞା? କଲମା ବ୍ୟାରେଜର ସବୁ ଗେଟ୍ ବନ୍ଦ ହେଲା ପରେ, ମହାନଦୀର ପ୍ରବାହ ବନ୍ଦ ହେଇଗଲା ପରେ ହୀରାକୁଦକୁ ଯେତିକି ପାଣି ଆସିବା କଥା ସେତିକି ଆସୁଛି କି ଅଣମୌସୁମୀ ସମୟରେ? ମତେ ଏଇ କଥାର ଜବାବ ଦେଲେ ଟିକେ ଆଜ୍ଞା।
ହୀରାକୁଦରେ ଯେତିକି ପାଣି ଆସୁଛି ମାନେ ମହାନଦୀରେ, ତାର ଯେତିକି ରଖିବା କଥା ତାଠୁ ମାନେ ଜମା 16% ତାର କାପାସିଟି। ତେଣୁ ଯେତିକି ଆସିବ ସେଥିରେ ଭର୍ତ୍ତି ହେଇଯିବ। କିନ୍ତୁ
ନାଇଁ, ଆସୁଛି କି?
ଡ୍ରାଇ ୱେଦର ଫ୍ଲୋରେ ଅସୁବିଧା ହବ।
ମୁଁ ପଚାରୁଛି, କଲମା ବ୍ୟାରେଜର ସବୁ ଗେଟ୍ ବନ୍ଦ ହେଲା ପରେ ଯୋଉ ପାଣି ହୀରାକୁଦ ପାଉଥିଲା ଆଗରୁ, ଏବେ ପାଉଛି କି?
ଶୁଣନ୍ତୁ, ସେମାନେ ନେଇଯାଉଛନ୍ତି ଅଲଗା କଥା, ସେତକ ୟୁଜ କରୁଛନ୍ତି। କୌଣସି ବ୍ୟାରେଜରେ ଷ୍ଟୋରେଜ ନଥାଏ। ବ୍ୟାରେଜ ଭର୍ତ୍ତି ହେଇଗଲା ପରେ ତ ପାଣି ଓଭରଫ୍ଲୋ ଯେମିତି ହେଲେ ହବ। ସେମାନଙ୍କର ବ୍ୟାରେଜ କଥା, ଆପଣ ବ୍ୟାରେଜ ଆଉ ଡ୍ୟାମ ଭିତରେ ଡିଫରେନ୍ସ ଆପଣ କରୁନାହାନ୍ତି।
ତେବେ ଆପଣ କଲମା ବ୍ୟାରେଜ ଆଦୌ ଦେଖିନାହାନ୍ତି। କଲମା ବ୍ୟାରେଜକୁ ମୁଁ ଦେଖିଛି, ସେମାନେ ପାଣି ଷ୍ଟୋର କରି ରଖୁଛନ୍ତି ଅଣମୌସୁମୀ ସମୟରେ। Please remember this.
Okay, Sudhakar ବାବୁ ଉତ୍ତର ରଖନ୍ତୁ।
ହ୍ୟାଲୋ।
ସାର୍।
କୌଣସି ବ୍ୟାରେଜରେ ପାଣି ଡାଇଭର୍ଟ କରି ଅନ୍ୟ ଆଡକୁ ନିଆଯାଏ, ଷ୍ଟୋର କରି ରଖାଯାଏନି ବେଶୀ, କାହିଁକି ନା ସେଟା ଭର୍ତ୍ତି ହେବାର କାପାସିଟି ଗୋଟେ ଥାଏ। ସେ ଭର୍ତ୍ତି ହେଇଗଲା ପରେ ପାଣି ଅଟୋମେଟିକାଲି ଟପରେ ଆସେ। ତେଣୁ ଏବେ ମନସୁନ ସିଜନରେ ଯେତିକି ପାଣି ଆସିବ, କଲମା ତାକୁ ରଖିଦବନି, ପାଣି ଆସିବ ହୀରାକୁଦ। କିନ୍ତୁ କଥା ଭର୍ତ୍ତି ହବ କି ନାହିଁ ହୀରାକୁଦ ଯେତିକି ପାଣି।
ଓକେ ସାର୍, ସୁଦର୍ଶନ ସାର୍, ଆସିବା ପୁଣି ଥରେ ଆଲୋଚନାକୁ। ଆମ ସହିତ ରଞ୍ଜନ ପଣ୍ଡା ମଧ୍ୟ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆଲୋଚନାକୁ।
ଆଜ୍ଞା, ନମସ୍କାର।
ହୀରାକୁଦର ସ୍ଥିତି, ପାଣିର ଅଭାବ, ବିଦ୍ୟୁତ ସଙ୍କଟ, ଚାଷ ପ୍ରଭାବିତ ହେଇପାରେ, ଶିଳ୍ପ ଭୁଷୁଡ଼ି ପାରେ, ଚାଷ ଅର୍ଥନୀତି ଉପରେ ପ୍ରଭାବ ପଡ଼ିପାରେ, ମାଛ ଚାଷ, ଏ ସବୁ ପ୍ରସଙ୍ଗ ସାର୍ ଆପଣଙ୍କୁ ଶୁଣିଲା ବେଳକୁ କଷ୍ଟ ଅନୁଭବ ହେଉଛି କି? କାରଣ ଆପଣଙ୍କୁ ତ ଜଳ ମାନବ ବୋଲି କୁହାଯାଏ ଓଡ଼ିଶାର।
ଆଜ୍ଞା, ଏଇ ଯୋଉ ଜିନିଷଟା ବର୍ତ୍ତମାନ ଆମେ ଡିସ୍କସ କରୁଛେ ମ୍ୟାଡାମ, ଆମେ 2006ରେ ଆପଣ ଯଦି ମୋର ପ୍ରେସ ରିଲିଜ ଦେଖିବେ, 2006ରେ ମୁଁ ଏଟା ସବୁ ୱାର୍ନ କରିଥିଲି କି ହୀରାକୁଦଟା ଗୋଟେ ବୋନ୍ ଅଫ କଣ୍ଟେନସନ କେବଳ ହବନି, ଗୋଟେ କନଫ୍ଲିକ୍ଟ ଜୋନ୍ ହବ। ଆଉ 2006ରୁ ନେଇକି 2016 ପର୍ଯ୍ୟନ୍ତ ମୁଁ ବାରମ୍ବାର ସରକାରଙ୍କୁ ଚେତେଇଥିଲି। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା, ସେତେବେଳର ଯେ ଆମର ୱାଟର ରିସୋର୍ସ ସେକ୍ରେଟାରୀ ଥିଲେ ସୁରେଶ ମହାପାତ୍ରଜୀ, ସେ ମୋର ଏଇ ପ୍ରେସ ରିଲିଜକୁ କାଉଣ୍ଟର କରିକି କହିଲେ କି ଛତିଶଗଡ଼ରେ 100 ବ୍ୟାରେଜ ହେଲେ ବି ଆମର କିଛି ଅସୁବିଧା ହବନି। ଏଇଟା ମୁଁ କାହିଁକି ଇତିହାସଟା ଦଉଛି ଆପଣଙ୍କୁ, ଏଠି ଗୋଟେ ପ୍ରୋବ୍ଲେମ ରହୁଛି ଆମର ୱାଟର ଗଭର୍ଣ୍ଣାନ୍ସ ସିଷ୍ଟମ୍ସର ଭିଜନ। ଯୋଉ ସୁଧାକର ବାବୁ ବହୁତ ବହୁତ ସମ୍ମାନନୀୟ ଲୋକ, କିନ୍ତୁ ସୁଧାକର ବାବୁ ବର୍ତ୍ତମାନ ଯାହା କହିଲେ, ସେ ତାଙ୍କ କଥାରୁ ଆମେ କଣ ବୁଝୁଛେ? ତାଙ୍କ କଥାରୁ ବୁଝୁଛେ କି ଆମର କିଛି ଯାଏ ଆସେ ନାହିଁ ଯଦି ଆମର ଓଭରଅଲ ଏଭାରେଜ ପାୱାରଟା ଆମେ ଜେନେରେଟ କରୁଛେ। କିନ୍ତୁ ଗୋଟେ ଜିନିଷ ଆମେ ସେଥିରେ ଭୁଲି ଯାଉଛେ ଯେ ଆମର ଯୋଉ ସିଷ୍ଟମଟା ତା ଚାରିଆଡେ ଡେଭଲପ ହେଇଛି, ଗୋଟେ ହୀରାକୁଦର ଯୋଉ ରୁଲ କର୍ଭ ନେଇକି, ତାର ଯୋଉ ପାୱାର ମ୍ୟାନେଜମେଣ୍ଟରୁ ନେଇକିରି ତାର ଯୋଉ ଅନ୍ୟାନ୍ୟ ୱାଟର ମ୍ୟାନେଜମେଣ୍ଟ, ନୂଆ ନୂଆ ଷ୍ଟେକ୍ ହୋଲ୍ଡର୍ସ ଆସିଗଲେଣି, ନୂଆ ନୂଆ ଲୋକଙ୍କର ଦାବିଦାରୀ ଆସିଗଲାଣି ହୀରାକୁଦ ପାଣିରେ। 2000 ଯେତେବେଳେ କୃଷି ଆନ୍ଦୋଳନ ହେଲା 2006, 2010ରେ, ଆପଣ ଦେଖିଥିବେ, ସେଇ ସମୟରୁ ବହୁତ ନୂଆ ତାର ୟୁଟିଲାଇଜେସନ ଆସିଗଲାଣି। ତ ଏଥିରେ ଗୋଟେ ବଡ ସମସ୍ୟା ହେଲା ଯୋଉଟା ସୁଧାକର ବାବୁଙ୍କ ଭଳିଆ ଲୋକ ବହୁତ ହେଲ୍ମ ଅଫ the ଆଫେୟାର୍ସରେ ରହିଛନ୍ତି, ସେମାନେ କହୁଛନ୍ତି କି ଆମର କିଛି ଯାଏ ଆସି ନାହିଁ, ଏଇଟା କିଛି ପ୍ରୋବ୍ଲେମ ନାହିଁ। ତ ମୁଁ ଭାବୁଛି ସେଇଟା ହିଁ ଆମର ସବୁଠୁ ବଡ ପ୍ରୋବ୍ଲେମ। ଆମେ ବର୍ତ୍ତମାନ ଯାହା climate change ଗୋଟେ ଦିଗ।
ଓକେ ସୁଧାକର ବାବୁଙ୍କର ଗୋଟେ ପ୍ରତିକ୍ରିୟା ନେବା। ରଞ୍ଜନ ସାର୍, ଆଜି ଗତ ବର୍ଷ ତୁଳନାରେ ଆଜିର ତାରିଖରେ ଯାହା ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହୁଥିଲି, ସେଥିରେ ଗୋଟେ ତାଜା ଅପଡେଟ୍ ଯେ 0.20 ଫୁଟ ନୁହେଁ, କୁହାଯାଉଛି ଯେ 0.35 ଫୁଟ କମ୍ ଜଳ ରହିଛି। ଇଏ ଗୋଟେ କଥା। ଯଦି ବୁର୍ଲା ପାୱାର କେନାଲରେ 30,000 କ୍ୟୁସେକ୍ ଜଳ ଛଡ଼ାଯିବ, ତାହେଲେ ପାଖାପାଖି 10 ଫୁଟ ଜଳସ୍ତର କମିଯିବ। ଇଏ ଗୋଟେ ବିପଦ ଆଣିପାରେ। ଓଏଚପିସି ୟୁନିଟ୍ ମୁଖ୍ୟ କହୁଛନ୍ତି ଯେ ମହାନଦୀ ଜଳସ୍ତର ଖରାପ ସ୍ଥିତିରେ ଅଛି, ଏପ୍ରିଲ ପାଖରୁ ବିଦ୍ୟୁତ ଉତ୍ପାଦନ ହ୍ରାସ ପାଉଛି। ଆପଣ ଚିନ୍ତା କରିବେ ନା ନାହିଁ ଯେ ଯଦି ହବ ତାହେଲେ ଉପର ମୁଣ୍ଡରୁ ଆରମ୍ଭ କରି ତଳ ମୁଣ୍ଡ ପର୍ଯ୍ୟନ୍ତ, ଉପର ମୁଣ୍ଡ ଯଦିଓ ସେତେ ପ୍ରଭାବିତ ହବ କି ନାହିଁ ତାକୁ ଛାଡ଼ନ୍ତୁ, ତଳ ମୁଣ୍ଡ କେତେ ପ୍ରଭାବିତ ହବ? ଆମେ 16 ଜିଲ୍ଲାର ସଙ୍କଟର କଥା ଆଲୋଚନା କରୁଛେ, ସୁଧାକର ବାବୁ।
ହ୍ୟାଲୋ, ଆପଣ ଏମିତି ଟିକେ ଟିକେ କଥା କହିଲେ ହବନି। ଆପଣ dry weather flow non monsoon ସିଜନରେ because of the discharge କମ ହଉଛି ଆଉ ପାୱାର ଜେନେରେସନ କମିବା ନିହାତି ସ୍ୱାଭାବିକ ହେଇଛି ଏବଂ କମି ଯାଉଛି, ସେଟା କଥା ନାହିଁ। ଯେତିକି ପାୱାର ଜେନେରେସନ ହୀରାକୁଦରେ ଟୋଟାଲ ହୁଏ, ତାର 70% ହୁଏ ମନସୁନ ସିଜନରେ, ଏ ବଢି ବର୍ଷା ସମୟରେ, ଆଉ 30% ନନ୍ ମନସୁନ ପିରିୟଡରେ। ସେ 30% ଆଫେକ୍ଟେଡ ହବ, କିନ୍ତୁ 70%ଟା ପ୍ରାୟ ଆଫେକ୍ଟେଡ ହଉନାହିଁ, କାହିଁକି ନା ଯେତିକି ପାଣି ଆସେ ଆମେ ବହୁତ ପାଣି ଟାଣି ଛାଡ଼ି ଦଉଛୁ ତଳକୁ ବନ୍ୟାର। ତ ପାଣି ରଖିପାରିବାର କ୍ଷମତା ହୀରାକୁଦରେ ନାହିଁ। ଆଉ ଯଦି ଛାଡ଼ିବ ସେତେବେଳେ ପାୱାର ଜେନେରେସନ କରି ଛାଡ଼ିବ। ଏ ହଉଛି କଥା। ତେଣୁ ଏବେ ଗଲା ଏଇ 2006ରୁ କଣ କଣ ହେଲାଣି, 10ରୁ କଣ କଣ ହେଲାଣି, ଆପଣ 6ରୁ 10 ଭିତରେ ଟୋଟାଲ ପାୱାର ଜେନେରେସନ କମି ଯାଇଛି କି, ଟୋଟାଲ କେତେ, ନନ୍ ମନସୁନ ପିରିୟଡ କେତେ, ମନସୁନ ପିରିୟଡ କେତେ, ସେ ସବୁ ଦେଖିବାକୁ ପଡିବ। ଖାଲି କହିଦେଲେ ହବନି ଯେ କମି ଯାଉଛି
କିନ୍ତୁ ଆଜିର ସମୟର ସ୍ଥିତିକୁ ନେଇ ଆମେ ଚିନ୍ତା ତ କରିବା। ଏକଥା ଯଦିଓ ଆପଣ ଦୀର୍ଘ ଦିନ ଧରି ସେଠି କାମ କରିଛନ୍ତି, ଆପଣ ସ୍ଥିତି ଦେଖିଛନ୍ତି।
ସୁଧାକର ବାବୁ,
ଚିନ୍ତା ବି କରୁଛୁ।
ସୁଦର୍ଶନ ବାବୁ, ଆସିବେ ଆପଣଙ୍କ ପାଖକୁ, ଆପଣ ପ୍ରଶ୍ନ କରିବେ। ଆମ ସହିତ ରଞ୍ଜନ ପଣ୍ଡା, ସୁଦର୍ଶନ ଦାସ, ସୁଧାକର ପତ୍ରୀ ଅଛନ୍ତି। ସମସ୍ତଙ୍କୁ ଅନୁରୋଧ ଯେ ଯୋଡ଼ି ହୋଇ ରହିଥାନ୍ତୁ। ଆମେ ବ୍ରେକ୍ ପରେ ପୁଣି ଥରେ ଏ ଆଲୋଚନାକୁ ଆଗକୁ ବଢ଼େଇବା, କାରଣ ଏ ଆଲୋଚନା ଅନେକ ଗୁରୁତ୍ୱ ଆଜିର ଦିନରେ ରଖୁଛି। ଅନ୍ତତଃ 16 ଜିଲ୍ଲା ପାଇଁ ଏ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି।